ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଡାଲମିଆ ସିମେଣ୍ଟ କମ୍ପାନୀରେ ଅଘଟଣ, ଭୁଶୁଡ଼ି ପଡ଼ିଲା କୋଲ୍ ହପର। ଘଟଣାସ୍ଥଳରେ କାମ କରୁଥିଲେ 12 ଜଣ ଶ୍ରମିକ। ଅନେକ ସେ ହପର ତଳେ ଚାପି ହୋଇଯାଇଥିବା ଆଶଙ୍କା କରାଯାଉଛି। କମ୍ପାନୀ ବାହାରେ ଉତ୍ତେଜନା ଲାଗି ରହିଛି। ସୁନ୍ଦରଗଡ଼ର ରାଜଗାଙ୍ଗପୁରରେ ଯେଉଁ ଡାଲମିଆ ସିମେଣ୍ଟ କମ୍ପାନୀ ରହିଛି, ସେ କମ୍ପାନୀରେ ଅଘଟଣ ଘଟିଛି। କୋଲ୍ ହପର ଯେଉଁ ରହିଛି ତା ଭୁଶୁଡ଼ି ପଡ଼ିଛି। ଘଟଣାସ୍ଥଳରେ କାମ କରୁଥିଲେ 12 ଜଣ ଶ୍ରମିକ। ଆଲୋକ ଜେନା ଆମ ସୁନ୍ଦରଗଡ଼ ପ୍ରତିନିଧି ଆମ ଫୋନ ଯୋଡ଼ି ସାରିଲେଣି। ଆଲୋକ, କ'ଣ ରହିଥିଲା ଘଟଣା ପୁରା?
ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟେ ଅଘଟଣ ଘଟିଛି। ନିହାତି ଭାବରେ କହିବା ଗୋଟେ ବଡ ଧରଣର ଅଘଟଣ ଘଟିଛି। ଯୋଉ ରହିଛି ରାଜଗାଙ୍ଗପୁର ଯୋଉ ଡାଲମିଆ ସିମେଣ୍ଟ କମ୍ପାନୀ ରହିଛି, ଗୋଟେ ଅଘଟଣ ଘଟିଛି। କମ୍ପାନୀରେ କାର୍ଯ୍ୟ କରୁଥିଲେ କିଛି ଶ୍ରମିକ ମଧ୍ୟ, ଯାହା ସୂଚନା ମିଳିଛି କି ଶ୍ରମିକ ମଧ୍ୟ ଚାପି ହେଇକି ରହିଥିବା ନେଇକି ଯୋଉ ବଏଲର ରହିଛି, ଯୋଉ କୋଲ ହବ୍ ଯୋଉ ବଏଲର ରହିଛି, ସେ ବଏଲରଟି ଖସି ପଡିଥିଲା ଏବଂ ଯୋଉ ଶ୍ରମିକମାନେ କାମ କରୁଥିଲେ କମ୍ପାନୀ ଭିତରେ ସେଠି ଚାପି ରହିଥିବା ସୂଚନା ମିଳୁଛି। ଯଦି ବା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପହଞ୍ଚିଲା ପରେ ପହଞ୍ଚିଛି ଏବଂ ତା ତଦନ୍ତ ପରେ ଜଣାପଡିବ। ଯେତେବେଳେ ଶ୍ରମିକମାନେ ଚାପି ହେଇକି ରହିଛନ୍ତି, ସେତେବେଳେ କମ୍ପାନୀ ଭିତରୁ କୌଣସି ସୂଚନା ମିଳିପାରୁନି। ଯାହା ଅନୁମାନ କରାଯାଉଛି 5ରୁ 7 ଜଣ ଶ୍ରମିକ ଚାପି ରହିଛନ୍ତି, ଯାହା ମାନେ ଅନୁମାନ କରାଯାଉଛି। ଯେତେବେଳେ ଏଇ ହବ୍ଟି ଭୁଶୁଡ଼ି ପଡ଼ିଥିଲା, ସେଠି ଶ୍ରମିକମାନେ କାମ କରୁଥିଲେ ଏବଂ ଏ ଘଟଣା ଯେତେବେଳେ ନିହାତି ଭାବରେ ଘଟିଛି, ଯୋଉ ଗେଟ୍ ସମ୍ମୁଖରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି। ଯେତେବେଳେ ଯୋଉ ସ୍ଥାନୀୟ ଲୋକ କୁହନ୍ତୁ ବା ଯୋଉ ଶ୍ରମିକମାନଙ୍କର ପରିବାର ଲୋକଙ୍କୁ ଖବର ଯାଇଥିଲା, ମଧ୍ୟ ସେମାନେ ମଧ୍ୟ ଆସିକି ଚାପା ଉତ୍ତେଜନା କରିଛନ୍ତି। ଏଇ ଯୋଉ ଶ୍ରମିକମାନେ କାମ କରୁଥିଲେ ସେ ଲୋକାଲ ଲୋକ ନା ବାହାର ଏରିଆ ଲୋକ, ଯଦି ବା ସ୍ପଷ୍ଟ ହେଇନାହିଁ। ଯେତେବେଳେ ଏ ଘଟଣା ସାମ୍ନାକୁ ଆସିବ, କେତେ ଜଣ ଶ୍ରମିକ ଚାପି ରହିଛନ୍ତି, କାହାର ବା ମୃତ୍ୟୁ ଘଟିଛି ବା କୌଣସି ଶ୍ରମିକ ଆହତ ହେଇଛନ୍ତି, ଯଦି ବା କୌଣସି ସୂଚନା ମିଳିପାରୁନି, ତ ଟିକେ ଅପେକ୍ଷା କରିବାକୁ ପଡିବ। ଅପେକ୍ଷା ପରେ ହିଁ ଜଣାପଡିବ କେତେ ଜଣ ଶ୍ରମିକ ଚାପି ହେଇକି ତା ଭିତରେ ରହିଛନ୍ତି ଏବଂ କିଭଳି ଭାବରେ ସେମାନଙ୍କୁ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ ତାହା ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି, ଯାହା ସୂଚନା ମିଳୁଛି। ଯେତେବେଳେ ଫାୟାର ଯୋଉ ବେଲାକୁ ମଧ୍ୟ ଅଗ୍ନିଶମ ବେଲାକୁ ମଧ୍ୟ କୁହାଯାଏ ଜଲ୍ଦି ଆସିବା ପାଇଁ ମଧ୍ୟ ତାଙ୍କୁ କୁହାଯାଉଛି ଏବଂ ସେମାନେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଆଉ କିଛି ସମୟ ପରେ ହିଁ ଜଣାପଡିବ କେତେ ଜଣ ଶ୍ରମିକ ଏଇ ଯୋଉ ବଏଲର ଯୋଉ ଖସି ପଡିଛି ସେ ବଏଲର ଚାପି ହେଇକି ରହିଛନ୍ତି ଏବଂ କୋଉ ଶ୍ରମିକଙ୍କର କଣ ଆହତ ହେଇଛି ଏବଂ କେତେ ଜଣ ମୃତ୍ୟୁବରଣ କରିଛନ୍ତି କି ନାହିଁ, ଯାହା ସ୍ପଷ୍ଟ ହେଇନାହିଁ। ତ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ କୌଣସି ଶ୍ରମିକର କୌଣସି ଘଟଣା ନ ଘଟିଥାଉ, ବଡ ଧରଣର ଘଟଣା ନ ଘଟିଥାଉ। କିନ୍ତୁ ଯେତେବେଳେ ଏଇ ବଡ ଏକ ଘଟଣା, ଏଇ ଯୋଉ କମ୍ପାନୀର ବଏଲରଟି ଖସି ପଡିଛି, ଯେତେବେଳେ କୋଉଥିପାଇଁ କଟିଲା, କଣ କମ୍ପାନୀର ତ୍ରୁଟି ରହିଥିଲା, ତାହାକୁ ନେଇ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେତେବେଳେ ଏ ଘଟଣାକୁ ବର୍ତ୍ତମାନ ଦେଖିବାକୁ ମିଳିଛି ଏବଂ ଯେତେବେଳେ ବଏଲରଟି ଖସି ପଡିଛି, ସେଠି ଚାପା ଉତ୍ତେଜନା ଯୋଉ ରହିଛି ଗେଟ୍ ସମ୍ମୁଖରେ ସ୍ଥାନୀୟ ଲୋକ କୁହନ୍ତୁ ଏବଂ ଯୋଉ ଶ୍ରମିକମାନଙ୍କ ପରିବାର ଲୋକ ମଧ୍ୟ ଆସି ପହଞ୍ଚନ୍ତି ଏବଂ ଚାପା ଉତ୍ତେଜନା ରଖିଛି। ଅତି ଶୀଘ୍ର ଯୋଉ ବଏଲରକୁ କିଭଳି ଭାବରେ ଯୋଉ ଶ୍ରମିକମାନେ ଚାପି ରହିଛନ୍ତି ତାଙ୍କୁ କେମିତି ଅତି ଶୀଘ୍ର ଉଦ୍ଧାର କରାଯିବ ସେ ନେଇ ମଧ୍ୟ ଲୋକମାନେ ଉତ୍ତେଜନା କରୁଛନ୍ତି ଏବଂ ଦାବି କରୁଛନ୍ତି। ତ ଯଦି ବା କହିବା, ଯଦି ବା କୌଣସି ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ସୂଚନା ମିଳିପାରୁନାହିଁ ଯେ କେତେ ଜଣ ଶ୍ରମିକ ଚାପି ହେଇକି ରହିଛନ୍ତି ଏବଂ ଶ୍ରମିକମାନେ କଣ କଣ ହେଇଛି, କ୍ଷତି ହେଇଛି, ତ ନିହାତି ଭାବେ କିଛି ସମୟ ଅପେକ୍ଷା ପରେ ହିଁ ଜଣାପଡିବ କେତେ ଜଣ ଶ୍ରମିକ ଚାପି ହେଇଛନ୍ତି ରହିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଅତି ଶୀଘ୍ର ଉଦ୍ଧାର କରାଯାଇକି ମେଡିକାଲକୁ ପଠାଯିବ।
ନିଶ୍ଚିତ ଆଲୋକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏହା, ଯେଉଁ 12 ଜଣଙ୍କ କଥା କୁହାଯାଉଛି ଚାପି ହେଇଛନ୍ତି, ସେମାନଙ୍କର ସ୍ଥିତି କ'ଣ ବର୍ତ୍ତମାନ? ସେମାନେ ବାହାରକୁ ବାହାରିଲେଣି କି ନାହିଁ, ଏନ କିଛି ଖବର ଆସିପାରୁଛି କି?
ଦେଖନ୍ତୁ, ଯଦି ବା ଅନୁମାନ କରାଯାଉଛି 10ରୁ 12 ଜଣ ଅନୁମାନ କରାଯାଉଛି, କିଏ କହୁଛି ତ 7ରୁ 8, 5ରୁ 7 ଜଣ ଶ୍ରମିକ ଥିଲା, କିନ୍ତୁ ସ୍ପଷ୍ଟ ହବ ଯେ 10ରୁ 12 ଜଣ ଅଛନ୍ତି କି ଆଉ ଅଧିକା ଶ୍ରମିକ। ଯେହେତୁ କମ୍ପାନୀ କାମ ଚାଲିଥିଲା, ଯେତେବେଳେ କମ୍ପାନୀ ଭିତରେ ଅନେକ ଶ୍ରମିକ କାମ କରୁଛନ୍ତି, ତ ଆହୁରି ଅନେକ 10ରୁ 12 ଜଣ ହେଇ ହୁଅନ୍ତି, ଅଧିକ ଶ୍ରମିକ ହେଇପାରିଥିବେ, ସୂଚନା ମିଳିବ। କିନ୍ତୁ ଯଦି ବା ଏପର୍ଯ୍ୟନ୍ତ ଯଦି ବା କୌଣସି ସୂଚନା ମିଳିପାରୁନି ଯେ ସେମାନଙ୍କୁ ଉଦ୍ଧାର କରାଯାଇଛି, ବଏଲର ତଳେ ଯୋଉ ଚାପି ହେଇକି ଥିବା ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଛି କି ନାହିଁ, ଯଦି ବା ଏପର୍ଯ୍ୟନ୍ତ କମ୍ପାନୀ ଭିତରୁ କୌଣସି ସ୍ପଷ୍ଟ କରାଯାଉନି ଏବଂ ସେ ଯୋଉ ଆମେ ଯୋଉ ଅପେକ୍ଷା କରିଛୁ ଯେ କେତେବେଳେ ଆମକୁ ଭିତରକୁ ଛାଡ଼ିବ ଏବଂ ସୂଚନା ମିଳିବ, ତାହେଲେ କମ୍ପାନୀ ଗେଟ୍ ଚାବି ପଡ଼ିଛି ଏବଂ ଲୋକମାନେ ସେଠି ହୋହାଲ୍ଲା କରୁଛି, ଉତ୍ତେଜନା ଦେଖାଦେଇଛି। ସେତେବେଳେ କମ୍ପାନୀ କର୍ତ୍ତୃପକ୍ଷ ମାନେ କିଭଳି ଭାବରେ ଯେତେବେଳେ ଅଗ୍ନିଶମ ବାହିନୀ ଯୋଉ ଅଛନ୍ତି ତାଙ୍କୁ ସୂଚନା ଦିଆଯାଇଛି ଅତି ଶୀଘ୍ର ଆସି ପହଞ୍ଚାଇବେ। ବା ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ତୁରନ୍ତ ଜଲ୍ଦି ଜଲ୍ଦି କେମିତି ହବ, ଯୋଉ ଶ୍ରମିକମାନେ ରହିଛନ୍ତି ତାଙ୍କୁ କିଭଳି ଉଦ୍ଧାର କରାଯାଇକି ମେଡିକାଲକୁ ପଠାଯିବ ଏବଂ ତାର ତମାମ ଦିଗକୁ ନେଇକି ଯେତେବେଳେ ଏବେ ଚେଷ୍ଟା ଚାଲିଛି ଏବଂ ଅତି ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ଯାହା ଏବେ ସୂଚନା ମିଳୁଛି। ହେଲେ ଯୋଉ ଚାପା ଉତ୍ତେଜନା ଦେଖ, ଯେହେତୁ ଗେଟ୍ ବାହାରେ ଯେତେବେଳେ ବହୁତ ଲୋକ ସଂଖ୍ୟକ ଲୋକ ରୁଣ୍ଡ ହେଲେଣି ଏବଂ ଯୋଉ ସ୍ଥାନୀୟ ଲୋକମାନେ ରୁଣ୍ଡ ହେଲେଣି ଏବଂ ପରିବାର ଯୋଉ ଶ୍ରମିକମାନଙ୍କ ପରିବାର ଲୋକ ମଧ୍ୟ ଆସିଲେଣି। ଯେତେବେଳେ ସୂଚନା ମିଳିଥିଲା ଯେ ଚାପି ହେଇକି ରହିଛନ୍ତି, ଅନେକ ଶ୍ରମିକ ଚାପି ହେଇକି ରହିଛନ୍ତି, ତ ପରିବାର ଲୋକ ମଧ୍ୟ ଆସିକି ଉତ୍ତେଜନା କରୁଛନ୍ତି। ତ କିଭଳି ଭାବରେ ଅତି ଶୀଘ୍ର କିଭଳି ଭାବରେ ଯୋଉ ଶ୍ରମିକମାନେ ଚାପି ଯୋଉ ସୂଚନା ମିଳୁଛି 10ରୁ 12 ଜଣ ଶ୍ରମିକ ଥାଇପାରନ୍ତି, ତା ଭିତରେ ରହିପାରନ୍ତି, କିଭଳି ତାଙ୍କୁ ଅତି ଶୀଘ୍ର ଉଦ୍ଧାର କରାଯାଇକି ମେଡିକାଲକୁ ନିଆଯିବ ଏବଂ ତାର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।
ନିଶ୍ଚୟ ଆଲୋକ, ଡାଲମିଆ ସିମେଣ୍ଟ କମ୍ପାନୀ ବିଷୟରେ ଯଦି କହିବା ତାହେଲେ ନିଶ୍ଚିତ ଭାବେ ବହୁତ ପୁରୁଣା କମ୍ପାନୀ ଏବଂ ସେମାନେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅତ୍ୟନ୍ତ ସମ୍ବେଦନଶୀଳ, ସେମାନେ ମଧ୍ୟ ସୁରକ୍ଷା ଉପରେ ଧ୍ୟାନ ଦିଅନ୍ତି। ତେବେ ଏଭଳି ଏକ ଅଘଟଣ ଘଟିବା, ଭୁଶୁଡ଼ି ପଡ଼ିବା, କୋଉଠି ନା କୋଉଠି କହିପାରିବା କି ଅବହେଳା କୋଉଠି ନା କୋଉଠି ହେଇଛି କି, ତ୍ରୁଟି କୋଉଠି କିଛି ହେଇଛି କି?
ଦେଖନ୍ତୁ, ନିଶ୍ଚୟ କହିପାରେ, କାହିଁକିନା କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, ଯୋଉ ଯାଇଛି ରାସ୍ତା ଯୋଉ କ୍ରସିଂ କରିକି ଯାଇଛି ଏକ ଯୋଉ ଚୂନପଥରକୁ ଯୋଉ ଷ୍ଟ୍ରିପିଂ କରାଯାଉଥିଲା, ସେଠି ମଧ୍ୟ ଭୁଶୁଡ଼ି ପଡ଼ିଥିଲା।
ହୁଁ ହୁଁ
କିଛି ଯଦି ବା ଭଗବାନ ଦୟାରୁ କାହାର କିଛି ଘଟଣା ଘଟି ନଥିଲା, କିନ୍ତୁ ଯେତେବେଳେ ଆଜି ପୁଣି ଏଇଭଳି ଘଟଣା କମ୍ପାନୀ ଭିତରେ ଘଟିଛି, ନିହାତି କୋଉଠି ନା କୋଉଠି କମ୍ପାନୀର ଅବହେଳା ନିହାତି ଭାବରେ ଆସୁଛି। କାରଣ ଯେତେବେଳେ ଅନେକ ଗୁଡ଼ିଏ ଶ୍ରମିକ ସେଠି କାମ କରୁଛନ୍ତି, କମ୍ପାନୀ ଭିତରେ କାମ କରୁଛନ୍ତି, ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଏବଂ କମ୍ପାନୀର କୋଉଠି ନା କୋଉଠି କାହିଁକି ନା ସନ୍ଦେହ ଘରକୁ ଆସି ଯେତେବେଳେ ଗୋଟେ ଯୋଉ ସିଫ୍ଟିଂ ବଏଲର ଯେତେବେଳେ ଭୁଶୁଡ଼ି ପଡୁଛି, କୋଉଠି ନା କୋଉଠି କମ୍ପାନୀର ତ୍ରୁଟି ନିହାତି ଭାବରେ ରହିଛି। କାହିଁକି ନା ଯଦି କମ୍ପାନୀ ଯଦି ତ୍ରୁଟି ନଥାଏ, ତାହେଲେ ଏଭଳି ଘଟଣା ଘଟିପାରେ।
ହୁଁ ହୁଁ
କାରଣ ସେତେବେଳେ ଯେତେବେଳେ ଟନ୍ ଟନ୍ କୋଇଲା ଯାଉଛି, ସିଫ୍ଟିଂ ହେଇକି ଯାଉଛି, ତାହେଲେ ବଏଲର ଯେତେବେଳେ ଭୁଶୁଡ଼ି ପଡୁଛି, କୋଉଠି ନା କୋଉଠି ସନ୍ଦେହ ଆସୁଛି ଯେ କମ୍ପାନୀର ତ୍ରୁଟି ନିହାତି ରହିଛି। ସେ ତ ପର କଥା, କିନ୍ତୁ ବର୍ତ୍ତମାନ କିଭଳି ଭାବରେ ଅତି ଶୀଘ୍ର ଏଇ ଯୋଉ ଶ୍ରମିକମାନେ ଚାପି ହେଇକି ରହିଛନ୍ତି, ସେ ଶ୍ରମିକମାନଙ୍କୁ କିଭଳି ଭାବରେ ଅତି ଶୀଘ୍ର ଉଦ୍ଧାର କରାଯିବ ଏବଂ ତାଙ୍କୁ ଚିକିତ୍ସା କରାଯିବ।
ହୁଁ
ତ ତାପରେ ବଡ କଥା, କେତେ ଜଣ ଶ୍ରମିକ ଚାପି ହେଇକି ତା ଭିତରେ ରହିଛନ୍ତି ଏବଂ କାହାର ବା ଯଦି ଆମେ ଭଗବାନ ପ୍ରାର୍ଥନା କରୁଛୁ ଯେ ସେ ଯୋଉ ଶ୍ରମିକମାନେ କାମ କରୁଛନ୍ତି, କାହାର ବା କୌଣସି କ୍ଷତି ନ ହେଇଥିବା, କାରଣ କୋଉଠି ମୃତ୍ୟୁବରଣ ନ କରିଥାନ୍ତୁ।
ହୁଁ ହୁଁ
କାହିଁକି ନା ଯେତେବେଳେ ଶ୍ରମିକ କିଛି ନା କହି ଏବେ କିଛି କହି ହେଉନି ଯେ ଯେତେବେଳେ କୌଣସି ସ୍ପଷ୍ଟ ଆସିପାରୁନାହିଁ, ସେ ସୂଚନା ମିଳିପାରୁନି, କମ୍ପାନୀ ଭିତରୁ କୌଣସି ସୂଚନା ମିଳିପାରୁନି, ଆମକୁ ମଧ୍ୟ କମ୍ପାନୀ ଭିତରକୁ ମାନେ ଛଡା ଯାଉନାହିଁ।
ହୁଁ ହୁଁ
ତ ନିହାତି ଆମେ ସନ୍ଦେହ କରୁଛୁ ଯେ 10ରୁ 12 ଜଣ ଶ୍ରମିକ ଚାପି ହେଇକି ରହିଥିବା ସୂଚନା ମିଳୁଛି। ତେବେ ଚାପା ଉତ୍ତେଜନା ମଧ୍ୟ ଧୀରେ ଧୀରେ ଦେଖିଲେ, ପୋଲିସ ମଧ୍ୟ ଆସି ପହଞ୍ଚିଲେଣି, ଲୋକଙ୍କୁ ବୁଝାବୁଝି କରାଯାଉଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଲେଣି, ଉଦ୍ଧାର କାର୍ଯ୍ୟକୁ କରାଯିବ।
ହୁଁ
ତେଣୁ ଆମେ ପ୍ରାର୍ଥନା କରୁଛୁ ଅତି ଶୀଘ୍ର ଯୋଉ ଶ୍ରମିକମାନେ ଚାପି ହେଇକି ରହିଛନ୍ତି, ତାଙ୍କୁ ଅତି ଶୀଘ୍ର ଉଦ୍ଧାର କରାଯାଉ ଏବଂ ତାକୁ ତୁରନ୍ତ ହସ୍ପିଟାଲକୁ ନିଆଯାଉ।
ଆଲୋକ, ଯେଉଁଭଳି ଭାବେ ଆପଣ ବୟାନ କରୁଛନ୍ତି ଏବଂ ସେ ଜାଗାର ରାଜଗାଙ୍ଗପୁରର ଭୌଗୋଳିକ ସ୍ଥିତି ଯାହା, ଏ କ୍ଷେତ୍ରରେ ଘଟଣା ଘଟିବାର ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାଣି ଏବଂ ସେଠି ଅଗ୍ନିଶମ ବାହିନୀ ଯେଉଁ ପହଞ୍ଚିଛି, ଆପଣଙ୍କୁ ଲାଗୁଛି କି ଅଗ୍ନିଶମ ବାହିନୀ ସଫିସିଏଣ୍ଟ ଉଦ୍ଧାର କାର୍ଯ୍ୟରେ, ନା ଆଉ ରାଉରକେଲା କିମ୍ବା ସୁନ୍ଦରଗଡ଼ରୁ ଟିମ୍ ଆସି ପହଞ୍ଚିବ ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଯଦି ବା ଆମ ପାଖରେ ଯାହା ସୂଚନା, ଯେହେତୁ କମ୍ପାନୀ କର୍ତ୍ତୃପକ୍ଷ କୌଣସି ସୂଚନା ଦେଉନାହାନ୍ତି, ଆମେ ଯାହା ସୂଚନା ଆମକୁ ଯାହା ଖବର ମିଳୁଛି, ବର୍ତ୍ତମାନ ରାଉରକେଲାକୁ ମଧ୍ୟ ଫୋନ କରାଯାଇଛି। ରାଉରକେଲା ଗୋଟେ ଏକ ଟିମ୍ ମଧ୍ୟ ଆସୁଛନ୍ତି, ଉଦ୍ଧାର କାର୍ଯ୍ୟ କରିବା ପାଇଁ ଆସୁଛନ୍ତି। ଯେତେବେଳେ ରାଜଗାଙ୍ଗପୁର ପାଖରେ ଯୋଉ ଥିବା ଅଗ୍ନିଶମ ବାହିନୀ ଅଛନ୍ତି, ତାକୁ ମଧ୍ୟ ସେମାନେ ପହଞ୍ଚୁଛନ୍ତି, ସେମାନେ ମଧ୍ୟ କମ୍ପାନୀ ଭିତରକୁ ପଶିଛନ୍ତି ଏବଂ ସେମାନେ ଉଦ୍ଧାର କରୁଛନ୍ତି। ତ ଯେତେବେଳେ ଅଧିକା ଯଦି ବା ସୂଚନା ମିଳିବ, ଯେତେବେଳେ ଅଧିକା କୌଣସି ଶ୍ରମିକ ଚାପି ରହିଥିବା ବଏଲରଟା ଟନ୍ ଟନ୍ ଭାବରେ ଯଦି ଅଧିକା ଦରକାର ଆଉ ଅଗ୍ନିଶମ ବାହିନୀଙ୍କର ଆବଶ୍ୟକତା ପଡେ, କିନ୍ତୁ ଆଉ ସୁନ୍ଦରଗଡ଼ ଯାଇପାରନ୍ତି ବୋଲିକା ଯାହା ଅନୁମାନ କର।
ନିଶ୍ଚିତ ଭାବେ
ଯେତେବେଳେ ଏବେ ବର୍ତ୍ତମାନ ପାଇଁକା ରହିଛି ସବୁଠୁ କିଭଳି ଯୁଦ୍ଧକାଳୀନ ଭିତରେ ଯେଉଁଭଳି ଭାବରେ ଯୋଉ ଟିମ୍।
ନିଶ୍ଚିତ ଭାବେ ଆଲୋକ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକତା ପୁଣି ଥରେ ଆମେ ଫେରିବୁ ଆପଣଙ୍କ ପାଖକୁ।